Hello friends, welcome to back our channel. ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବର୍ତ୍ତମାନ ଯାଉଛି ଧବଳେଶ୍ୱର। ଭିଡ଼ିଓ ଶେଷ ଯାଏ ଦେଖିବେ ମୋର ଅନୁରୋଧ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ ଆସିକି ପହଞ୍ଚିଗଲୁ ମାନେ ମଙ୍ଗୁଳି। ମଙ୍ଗୁଳିରୁ ଗୋଟେ ବସ୍ ଧରିବୁ, ବସ୍ ଧରିକି ପୁରା ଯିମୁ ଧବଳେଶ୍ୱର। ପୁରା ଦେଖିବେ ଭିଡ଼ିଓ ଅଲଗା ପ୍ରକାର ଲାଗିବ। ତ ସାଙ୍ଗମାନେ ଫାଇନାଲି ଆସିକି ପହଞ୍ଚିଗଲି ଧବଳେଶ୍ୱର। ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଦେଖିବା। ତ ସାଙ୍ଗମାନେ ଫାଇନାଲି ଦେଖିପାରୁଥିବେ ଜାଗା ମାନେ କେଉଁ ଭଳିଆ ହିସାବରେ ଏଠି ଠାକୁରଙ୍କ ଦର୍ଶନ ହେଉଛି ଦେଖନ୍ତୁ। ଦେଖିପାରୁଥିବେ ମାନେ କ୍ୟାମେରା ସାହାଯ୍ୟରେ ଭିଜୁଆଲରେ ଏଇଭଳିଆ ଦର୍ଶନ ହେବ ଠାକୁରଙ୍କୁ ଲାଗିଛି ପୁରା ଭିଜୁଆଲରେ ଏଇଭଳିଆ ଦର୍ଶନ ହେବ, ମାନେ ସମ୍ପୂର୍ଣ୍ଣ ଯାଇକି ଦେଖି ହେବନି। ସାଙ୍ଗମାନେ ଫାଇନାଲି ଦେଖିପାରୁଥିବେ ଆସିଗନି ପୁରା ସମୁଦ୍ର ତୁଠକୁ। ମାନେ ଏଇଠି ଗୋଟେ ନୂଆ ବ୍ରିଜ୍ ହେଉଛି ଆକ୍ଚୁଆଲି। ବ୍ୟାକଗ୍ରାଉଣ୍ଡ ଦେଖୁଥିବେ ଏଇ ପ୍ରକାର କିଛି ବ୍ୟାକଗ୍ରାଉଣ୍ଡ ଅଛି ଏ ଜାଗାରେ। ତ ଏଠି ମୁଁ ଆସିଗଲି। ତ ସେପଟିକି ଯିବାକୁ ଯେହେତୁ ନାହିଁ ମାନେ ଅନୁମତି ନାହିଁ, କ'ଣ ପାଇଁ ନା ଭିଜୁଆଲରେ ଚାଲିଛି, କାହିଁକିନା ବ୍ରିଜ୍ ଯେଉଁ ଗୁଜୁରାଟ କେସ୍ ତା ପରଠୁ ବ୍ରିଜ୍ର କ'ଣ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସେପଟିକି ଯାଇ ହେବନି। ଆଉ ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି ଦେଖ, ନୂଆ ବ୍ରିଜ୍ ଆଉ ଗୋଟେ ତିଆରି ହେଉଛି, ଅଲରେଡ଼ି ସବୁ ସିମ୍ବଲ ପଡ଼ିଗଲାଣି ଦେଖିପାରୁଥିବେ। ଆଉ ଧବଳେଶ୍ୱର ବାବା ପୀଠ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ବ୍ରିଜ୍ରେ ଏଲାଉ ନାହିଁ ଯିବା ପାଇଁ। ପୁରା ଜାଗା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମନ୍ଦିର ଦେଖିପାରୁଥିବେ, ଅଳ୍ପ ଭିଜୁଆଲ ଆସିଛି ମନ୍ଦିର। ସାଙ୍ଗମାନେ ଏଇପରି କିଛି ଭିଜୁଆଲ ଅଛି, ଆପଣମାନେ ଦେଖିପାରୁଥିବେ। ଖରା ପ୍ରବଳ ହଉଛି, ଅଲଗା ପ୍ରକାର ଖରା। ତ ସାଙ୍ଗମାନେ ଦେଖିପାରୁଥିବେ ଫାଇନାଲି ଗାଧୁଆ ପାଧୁଆ ସଇଲା, ଏବେ ପ୍ରସାଦ ପାଇକି ଆଇଲି। ଏବେ ଯିବା କ'ଣ ଟିକେ ଖାଇବା, ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ ପ୍ରସାଦ ଆସିଗଲା, ଭାତ, ଡାଲି, ଖଟା, ଭଜା ଆଉ ସାଲାଡ଼ ଅଛି। ମସ୍ତ ହେଇଛି ପୁରା। ହେଇଛି ଯେହେତୁ କେ ସୁନ୍ଦର ଦେଖାଉ ଦେଖିପାରୁଥିବେ। ସେପଟିକି ତ ଏଲାଉ ନାହିଁ, ତ ଯାହା ହବ ସବୁ ଏପଟର। ନୂଆ ବ୍ରିଜ୍ ହେଇଗଲାଣି ଇଏ, ଆର ବର୍ଷ ଆଡ଼ିକି ହେଇଯିବ, ତାପରେ ଏଥିରେ ଯିବା ଆସିବା ହବ। ଦେଖିପାରୁଥିବେ ଇଏ ଝୁଲା ପୋଲ, ଝୁଲା ପୋଲଟା ଦେଖିପାରୁଥିବେ କେହି ଗୋଟେ ବି ନାହାନ୍ତି। ଇଏ ଦେଖିପାରୁଥିବେ ମନ୍ଦିର ଟିକେ ଉପର ପାର୍ଶ୍ୱ ଦେଖାଯାଉଛି।
ତ ସାଙ୍ଗମାନେ, ଫାଇନାଲି ଗାଧେଇବା ପାଧେଇବା ସଇଲାଣି। ବର୍ତ୍ତମାନ ଗାଧେଇ ପାଧେଇକି ଆସିଗଲି। ବର୍ତ୍ତମାନ ମାନେ ଦୀପ ଜଳାଜଳି ବି ସଇଲାଣି। ତ ବର୍ତ୍ତମାନ ଟିକେ ଯିବା, ଭୋଗ ପାଇବା, ପାଇକି ଆସିବା। ସାଙ୍ଗମାନେ, ଦେଖିପାରୁଥିବେ ଏଲଇଡିର ଲାଗିଛି, ଠାକୁରଙ୍କ ଦର୍ଶନ ହେଉଛି ଏଲଇଡି ମାଧ୍ୟମରେ। ଦର୍ଶକମାନେ ଏଲଇଡି ମାଧ୍ୟମରେ ଠାକୁର ଦର୍ଶନ କରୁଛନ୍ତି, ଦେଖିପାରୁଥିବେ। ଦିଅ। ବେଲ। ଫାଇନାଲି ସାଙ୍ଗମାନେ, ସଇଲା ଭୋଗରା ଖାଇବା। ଏବେ ଟିକେ କ'ଣ ଖାଇବା, ଖାଇକି ତାପରେ ଘର ବ୍ୟବସ୍ଥା କରିବା।
ବାବା, ଆହୁରି ଗୋଟେ ଦି ହାତରେ ସେଉ ଦବ, ଦି ହାତରେ ଦିଟା ଦିଅ। ହଁ, ଆଉ ଦି ହାତରେ ସେଉ ନେଇକି ପଳେଇ। ହଁ, ନା, ଦି ହାତରେ ସେଉ।
ଫାଇନାଲି ସାଙ୍ଗମାନେ, କଟକ ପ୍ରସିଦ୍ଧ ଦହିବରା ଆଳୁଦମ ଆସିଗଲା। ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ସଇଲା। ବର୍ତ୍ତମାନ ଚାଲନ୍ତୁ ଆଗକୁ ଦେଖିବା।
ବେଗଟା ଦେଇକି ଯା, ସେପଟେ ଦେଇକି ମୁଁ ଦେଖିଛି।
ସାଙ୍ଗମାନେ, ଆପଣମାନେ ବି ଯଦି ଧବଳେଶ୍ୱର ଯାଉଛନ୍ତି, ଏ ଜାଗାଟି ନିଶ୍ଚିତ ବୁଲିବେ। ଏ ଜାଗାଟା ହେଉଛି ମାନେ ପଣ୍ଡା ଘର ମଝିରେ, ଉପରେ ପାହାଚ ଥିବ, ଉପରେ ମାନେ ଅଲଗା ପ୍ରକାର ଜାଗା ପୁରା, ମାନେ ଧବଳେଶ୍ୱର ବ୍ୟାକଗ୍ରାଉଣ୍ଡ ଏଇଠି ପାଇପାରିବେ। ବହୁତ ଉଞ୍ଚା ଅଛି, ମାନେ ପାହାଡ଼ କଟା ହେଇକି ଏଟା କହିତେ ମାନେ ହେଇଛି। ଉପରେ ହେଉଛି ଠାକୁର ରହୁଛନ୍ତି। ଦେଖନ୍ତୁ କେତେ ହାଇଟ୍ ପାହାଡ଼, ତାକୁ ସବୁ କଟା ହେଇକି ହେଇଛି। ଚାରିପିଟି ଉପରକୁ ଗଲା ପରେ ଚାରିପିଟି ବ୍ୟାକଗ୍ରାଉଣ୍ଡ ଆପଣମାନେ ଆରାମସେ ଦେଖିପାରିବେ। ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଉପର କେତେ ହାଇଟ୍ ଦେଖିପାରୁଥିବେ, ବହୁତ ଉଞ୍ଚ ଅଛି ଯେହେତୁ ଯିବା ପାଇଁ।
ଦେଖିପାରୁଥିବେ ସାଙ୍ଗମାନେ, ଭୋଗର କିଛି ସର୍ଟ ନେଇଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖାହେବା ଆଉ ଏକ ବ୍ଲଗ୍ରେ।